ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ବୁଢ଼ା ରାଜା। ଆପଣମାନେ ସମସ୍ତେ ଆଶା କରୁଛେଁ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ଆଉ ମୋର୍ ନାଁ ସୁନା ଆରୁ ଏ ସମ୍ବଲପୁରୀ ବ୍ଲଗ୍କେ ବହୁତ ସାରା ସ୍ୱାଗତ। ଆର୍ ଇହାଚିନି ଆମେ ଏଇଟା ବୈଷ୍ଣୋ ଦେବୀ ଏଇଟା ଆମେ ମନ୍ଦିରକେ ଏଇଟା ଯାଇଛୁଁ। ଆରୁ ଏଇଟା ବରଗଡ଼ ପାଖେ ସରିଆଁର ଏଇଟା ବୈଷ୍ଣୋ ଦେବୀ ମନ୍ଦିର। ଦେଖୁନ୍, ଆମେ ଏଇଟା ତାର ମନ୍ଦିରର ଏଇଟା ଗେଟ୍ ଏ। ଆଉ ଗେଟ୍ କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍, ପାହାଡ଼ ଉପରେ। ଏଇଟା କେଁ ଗୁଟେ ପାହାଡ଼ଟେ ତାର୍ ନାଁ ଯେ, ସେ ପାହାଡ଼ ଉପରେ ଏଇଟା ମନ୍ଦିର ଅଛି। ପାଉଁଜରେ ଯିବାର୍ ପଡ଼୍ସି। ପୁରା କେତେ ବଢ଼ିଆ କରି ସଜା ହେଇଛେ, ବନା ହେଇଛେ ମନ୍ଦିରଟା। ବେଲେ କିନି ଲୋକ୍ ଯେ କେଥନି କେତେ ଯାଉଛନ୍, ଭିଡ଼ ଯେ ଭିଡ଼ ଯେ କେଥନି କେତେ ହଉଛେ ଭିଡ଼। ଆର୍ ଆମେ ଇଟା ଯାଇଥିଲୁ, 1:30, 2 ବଜେ ଯାଇଥିଲୁ। ଆରୁ କେଥନି କେତେ ଆମର୍ ଇଟା ଲୋକ୍ ଇଟା ଭିଡ଼୍ ଥିଲେ। ସେଟା ସାରିକରି କିନି ପୂଜାରୀ ମାନେ ଖାଇ ଯାଇଥିଲେ ପଛକେ। ଆର୍ ପୂଜାରୀ ମାନେ ଖାଇକରି ଆସ୍ଲେ 3-4 ବଜେ ଆଡ଼େ ଯାଇକିରି ଫେର୍ ଖୁଲ୍ଲେ। ବେଲେ ବହୁତ ଭିଡ଼୍। ଆର୍ କେତେ ବଢ଼ିଆ ଇଟା ସେ ମନ୍ଦିର୍ ଇଟା। ଇନ ଇଟା ଆମେ ଫଟୋ ହେଇଛୁଁ ଦେଖୁନ୍। ଆଉ କେତେ ସୁନ୍ଦର ଜାଗା, କେତେ ବଢ଼ିଆ ଜାଗା ସବୁନୁ ହେନୁ କେତେ ଭଲ୍ ପୁରା ଏଇଟା ସବୁ ଏନ୍ତା ଯେନ୍ ସଜା ହେଇଛେ ଏଇଥିରେ କିନି କେତେ। ଇଟା ଦେଖୁନ୍, ଏଇଟା ସେ ସାମ୍ନାରେ ବୈଷ୍ଣୋ ଦେବୀ ମନ୍ଦିରର ସାମ୍ନାରେ ଏଟା ହନୁମାନ ମନ୍ଦିର। ଆଉ ଏଇଟା ଦେଖୁନ୍, ଦୁଇଟା ଏଇଟା ତାକର ବାହାରେ ଏଇଟା ମନ୍ଦିର ତାଲା ଦିଆ ହେଇଛେ। ସେ ପୂଜାରୀ ଖାଇ ଯାଇଛନ୍। ହେଲେ ଆମେ ଏଇଟା ଜୁଗିଛୁଁ। ଆର୍ ଏଇଟା କିନି ସବୁ ତାର୍ ଭାଉରି ଏଇଟା ସବୁ ଏଇଟା ପାହାଡ଼ ଏ, ସବୁ ଏଇଟା ପାହାଡ଼ ଏଇଟା କିନି ଏଇଟା ବନା ହେଇଛେ। ଦେଖୁନ୍, ସବୁଆଡ଼େ କେତେ ବଢ଼ିଆ ଦିଶୁଛେ। ସବୁଆଡ଼େ ଟିକେ ଟିକେ କିନି ମୁଇଁ କିନ୍ଦ୍ରେଇ ଦେଇଛେଁ। ଆର୍ ସବୁଆଡ଼େ ଏଇଟା ପାହାଡ଼ ଉପରେ କିନି ଏଇଟା ସବୁ ଜଙ୍ଗଲ ଏ, ଜଙ୍ଗଲର ଉପରେ ଏଇଟା। ଆର୍ କେତେ ବଢ଼ିଆ ବାଡ଼ା ବି ଦିଆ ହେଇଛି। ଆର୍ ସବୁ ସୁବିଧା ଅଛି, ପାଏନ୍ କେନ୍ର ସବୁ ସୁବିଧା ଏଠାନେ ଅଛି। ଫିଲ୍ଟର ସବୁ ଲାଗିଛି କେତେ ଇଟା ନାଇଁ। ଆର୍ ବେଲାକେ ଯିଏ ଯିବା ଭୋଗ ବି ଦେସନ୍ ଏନ୍ତା ସମିଆକେ। ଆରୁ ସେନୁ ଖାଇ ଖୁଆ କରି ବି ଆଏସନ୍। ବାର୍ଥଡେ ପାର୍ଟି ସବୁ ରକମର୍ଟା ଇନୁ କରୁଛନ୍। କେତେ ସୁନ୍ଦର ପୁରା ଲାଗୁଛନ୍। ଆଉ ସେ ପୂଜାରୀଟା ନୁହେଁ ଆସନ୍ ତାଲି ଯେତେବେଲେ ଯାଏ। ଆର୍ ଆମେ ଏଇଟା ଜୁଗିଛୁଁ। ଆର୍ ଇଟା ହନୁମାନ ମୂର୍ତ୍ତି ଇଟା କେତେ ଜଣ ଆସି ବସଲେନ, ବହୁତ ଲୋକ୍ ଇନକେ ଜହ ଭିଡ଼ ହେଲେ ବୋଲିକରି ପୂଜାରୀ ଯାଇକିରି ରେଷ୍ଟ ନେଇଛନ୍ କେଁ ସେ ଦୁଇ ତିନି ଥର ଡାକି ଗଲେନ ବିଲ। ଆର୍ ଇଟା କିନି ପଛ୍ ସାଇଡ଼୍ରେ କେନ୍ ଆଡ଼େ ଗୁଟେ ରାସ୍ତାଟେ ଅଛି ପରି ଯେ ପୁରା ସେ ମନ୍ଦିର୍କେ ପାହାଡ଼କେ ମିତ୍ରି କିନି ପୁରା ଗାଡ଼ି ଯାଉଛେ ଯେ ଆମେ ନାଇଁ ଆସି, ଆମେ ପାଉଁଜ ବାଟୁ ଆସିଛୁଁ। ଆର୍ ଇଟା ଇହାଚିନି ଆସିଲେନ ପୂଜାରୀ। ଆର୍ ଇଟା ବତୀ ଆରୁ ଧୂପ୍ ଖାଡ଼ିଟା ଏଠାନେ ଲେଛେଇ ନେସନ୍। ଆର୍ ମନ୍ଦିର୍ ଭିତରେ ଖାଲି କିନି ପୂଜା ଫୁଲ୍ ଆରୁ ଇଟା ନଡ଼ିଆ ପିଟସନ୍। କେତେ ବଢ଼ିଆ ପୁରା ଦେଖୁନ୍, କେତେ ଭଲ୍ ଜାଗାଟେ। ଏତେ ପାଖେ ଏନ୍ତା ଭଲ୍ ଜାଗାଟେ ଅଛି, ଆମେ କେଭେ ନାଇଁ ଯାଇଥାଇ। ଆରୁ ଆପଣମାନେ ବି ଥରେ ନାଇଁ ଯଦି ଯାଇଥିବେ ବେଲେ ଯାଇ ଦେଖିବେ। ପାଖେ ଅଛନ୍, ହେନ୍ତା ନାଇନ ଦୁରିଆରେ ଗଲେ। ଆର୍ ଇଟା ପୂଜାରୀ ଆସିଗଲେନ ଦେଖୁନ୍। ଆର୍ ମୂର୍ତ୍ତି ଦେଖୁନ୍, ପୁରା ବୈଷ୍ଣୋ ଦେବୀର ମୂର୍ତ୍ତି କେତେ ସୁନ୍ଦର ଦିଶୁଛନ୍ ଆର୍ କେତେ ସୁନ୍ଦର ଲାଗୁଛନ୍ ଦେଖୁନ୍। ଆମେ ତ ବୈଷ୍ଣୋ ଦେବୀ ସେନ୍କେ ଜମ୍ମୁ କାଶ୍ମୀର ବି ଯାଇଥିଲୁ। ଆଉ ସେନଟା ଗୁମ୍ଫା ଭିତରେ ଏନ୍ତା ମୂର୍ତ୍ତି ନେ ପୁରା ଗୁମ୍ଫା ଭିତରେ ସେଟା ଅଛନ୍। ଦେଖୁନ୍, ଇଟା ପୂଜାରୀର ଫଟୋ, ପୂଜା କରୁଛନ୍। ଇଟା ଆମର୍ ବାବୁ ସାନଟା। ଆଉ ଇଟା ଭିଡ଼ ଅଛନ୍ ଇଟା ସମସ୍ତେ ଇଟା। ଆର୍ ଇଟା ଆମେ ଇଟା ଦୁଇ ଜଣ ଇଟା ମନ୍ଦିର ପୂଜା ସାରିକରି ଆସିକରି କିନି ଏଟା ଆମେ ଫଟୋ ଇଟା ହେଇଛୁଁ। ଆର୍ ଇଟା ବହୁତ କେତନି ଭିଡ଼ ହଉଛେ ହେସନ୍ ବୋଲିକିରି କହୁଥିଲେ। ଆମେ ତ ନାଇଁ ଯାଇ ହେନୁ କହୁଥିଲେ। ଇଟା କେନ ଫାର୍ଷ୍ଟ ଟାଇମ୍ ଯାଇଛୁଁ। ଏତକର୍ ବରଗଡ଼ ବୋର୍ଗଲା ଗଲେ କିନି କେତେବେଲେ ବି ଯାଇ ହେବା ବି, ନହେଲେ ନାଇଁ ଯାଉଥାଇନ। ଆର୍ ଇନୁ କିନି ଗୁଟେ ବାର୍ଥଡେ ପାର୍ଟିଟେ ବି ଚାଲିଛେ। ଆର୍ ଇଟା ହନୁମାନ ମୂର୍ତ୍ତି କେତେ ସୁନ୍ଦର ଲାଗୁଛନ୍ ଦେଖୁନ୍। କେତେ ସୁନ୍ଦର ପୁରା ବେଲେ ସୁନ୍ଦର ଲାଗୁଛନ୍। ପାହାଡ଼ ଉପରେ ଅଛନ୍ ଏନ୍ତା ଟିକେ ସାଇଡରେ। ଆଜ୍ଞା ବାର୍ଥଡେ ପାର୍ଟି କରୁଛନ୍ ଦେଖୁନ୍, ଏଟା କେକ୍ ବି ଦିଶୁଛେ। ଆର୍ ଏଇଟା ଆମେ ଏଇଟା ଫଟୋ ହେଇଛୁଁ।
ଆଉ ଏଇଟା ଯାଉଛୁଁ, ଏଇଟା ସାରିକରି ଏଇଟା ଉତରୁଛୁଁ। ଦେଖୁନ୍ କେତେ ସୁନ୍ଦର ପୁରା ଜାଗା ହେଇଛେ ତାର, ଏତେ ସୁନ୍ଦର ହେଇଛେ ଯେ କହୁନ୍ ନାଇଁନ। ଥରେ ଆସିଲେ କିନି ଦେହରୁ ଡବଲ୍ ଟ୍ରିବଲ୍ ଯେତେବେଲେ ଇଆଡ଼କେ ଗଲେ କିନି ମନ୍ଦିର୍କେ ଟିକେ ଦର୍ଶନ କରିକିରି, ମା'କେ ଟିକେ ଦର୍ଶନ କରିକିରି ଯିମା ବୋଲିକିରି ମନ୍ ହେବା। ଆରୁ ହେନ୍ତା ଆପଣମାନେ ବି ହେନ୍ତା କରବେ। ଆଉ ଆମେ ବି ତ ଏଇଟା ହେନୁ ଯାଉଥାନ୍ ଜାନ୍ଲୁ ବେଲେ ପାଖେ ବୋଲିକିରି ଆମେ ଏଇଟା ଗଲୁ। ବରଗଡ଼ ପାଖେ ସରିଆଁ ବଲସନ୍। ଆରୁ ଏଇଟା ଦେଖୁନ୍, ଏଇଟା ସେଟା ଏଇଟା ସେଥିର୍ ପାଖେ କିନି ପାର୍କଟେ ବନା ହଉଛି, ନେ ତାଲିର୍ ହେବାର୍ ତାଲିର୍ ଇଟା। ଆର୍ ଇଠାନ୍କେ କିନି ବହୁତଟେ କିନି ପିକନିକ୍ ଆଏସନ୍ ଛୁଆ। କେତନି ପାର୍ଟି ପିକନିକ୍ ଆଇଥିଲେ। ଏଟା ଛୁଆମାନେ ରୁଡ଼େ ଏଇଟା ଯାଉଥିଲେ ଯେ ମୁଇଁ ଟିକେ ଏଇଟା ଦେଖେଇ ଦେଇଛେଁ। ଏଇଟା କେନ୍ ସ୍କୁଲ୍ ଗୁଟେ, କେନ୍ ଗୁଟେ ପବ୍ଲିକ୍ ସ୍କୁଲ୍ର ଲୁକେ ଏଇଟା ପିକନିକ୍ ଆଇଥିଲେ। ଆଉ ଏଇଟା ଦେଖୁନ୍ କେତେ ଛୁଆମାନେ ଆଇଥିଲେ, କେନ୍ତା ବଢ଼ିଆ ଦିଶୁଛନ୍। ଗାଡ଼ି ମାନକେ ଆଇଛନ୍, ସେନ୍ତା ତାକର୍ ସ୍କୁଲ୍ ବସ୍ରେ ଆଇଛନ୍। ଆର୍ ଇଟା କିନି ଇଟା ବହୁତଟେ ଛୁଆମାନେ ଏଇଟା ଆଉ ବହୁତଟେ ପାର୍ଟି ଆଇଛନ୍। ଆମେ ସେ ପାଖ୍କେ ନାଇଁ ଯାଇ, ପାଖ୍କେ କାହିଁ ଯିବେ, ସେମାନେ ରନ୍ଧା ବଢ଼ା କରୁଛନ୍, ଖୁଆ ପିଆ କରୁଛନ୍। ଇଟା ଖାଲି ଆମେ ଆମର୍ ଗାଡ଼ି ପାଖେ ଆମେ ଠିଆ ହେଇଥିଲୁ ଆସ୍ବାର୍କେ। ଆର୍ ତାପରେ ଇଟା ସାରି କରିକିନି ଇଟା ବୁଲି ବାହାରିଛନ୍। ବୁଲି ବାହାରିଛନ୍ ବେଲେ କିନି ଇଟା ଟିକେ ମୁଇଁ ଛୁଆମାନଙ୍କୁ ଟିକେ ଏନ୍ତା ଛୁଆମାନଙ୍କର୍ ସିନ୍ ଟିକେ ଘିଚି ଦେସି ବେଲି ବହୁତ ଭଲ୍ ଲାଗ୍ସି କିନି ଏନ୍ତା ଛୁଆମାନଙ୍କର୍ ସିନ୍ଟା। ଆଉ ଦେଖୁନ୍ କେତେ ବଢ଼ିଆ ପୁରା ଦିଶୁଛନ୍ ଛୁଆମାନେ ବି, କେତେ ଉସତ୍ ଅଛନ୍ ଛୁଆମାନେ। ତ ପିକନିକ୍ ବେଲେ କେତେ ଉସତ୍ ହେଉଥିସନ୍ ସବୁ ଛୁଆ, ଯେନ୍ ଛୁଆ ହେଲେ ବି। ପିକନିକ୍ ଗୁଟେ, ପୂଜା ଗୁଟେ, ଆମର ଫ୍ଲାଗ୍ ହୋଷ୍ଟିଂ ଗୁଟେ, ଏନ୍ତା ଜିନିଷ୍ ମାନଙ୍କୁ ଛୁଆମାନେ କିନି ବହୁତ୍ ଉସତ୍। ଆର୍ ଇଟା ଆଇସ୍କ୍ରିମ୍ ବେଲା ଯେ କିନି ହେଟା ଆମେ ଆଇସ୍କ୍ରିମ୍ ଆନ୍ଲୁ। ଆର୍ ଇଟା କିନି ଇହାଚିନି ମୁଇଁ ଆମେ ଘର୍କେ ପଲେଇ ଆସ୍ଲୁନ। ଆର୍ ଘର୍କେ ଆସିକରି ଇଟା ବେଲହୁର୍ ଭିଡ଼ିଓ ଏ। ଆର୍ ଇଟା କିନି ଆମେ ରୁଟି କର୍ମୁ ଆରୁ କାବଲି ଚନା ମସଲା କର୍ମୁ ଇଟା। ଆର୍ ଇଟା ମୁଇଁ ଉଇଲ୍କେ ଭାଜି ଦଉଛେଁ। ଏଦେ କାବଲି ଚନାଟା ମୁଇଁ ସିଝେଇ ଦେଇଛେଁ। ଦେଖୁନ୍, ମୁଇଁ ସିଝେଇ ନେଇଛେଁ ଆର୍ ହେଟା ଉଇଲ୍କେ ଭାଜି ନଉଛେଁ। ଆର୍ ରୁଟି କର୍ମି, ଅଟା ଟିକେ ଚିଟ୍କି ଦେମି, ନାଇଁ ଚିଟ୍କିବାର୍ ତାଲି। ଆଉ କେନ୍ତାକରି ରାନ୍ଧସନ୍ ଯେ ଦେଖୁନ୍ ପୁରା, ମୁଇଁ ତ ଏନ୍ତିକିରି ରାନ୍ଧସିଁ। ଆର୍ ହେଥିରେ ଗୁଣ୍ଡ ଗୁଣ୍ଡା ଟିକେ ଦେଇଦେମାନ, ଆର୍ ବଟା ମସଲା ତ ଦିଏ ନାଇଁନ। ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ କିନି ଆପଣମାନେ ଲାଇକ୍, କମେଣ୍ଟ, ସେୟାର୍ କରିନେବେ, ସବସ୍କ୍ରାଇବ୍ କରିନେବେ। ଆଉ ଦେଖୁନ୍, ଏଇଟା ସବୁ ରକମର୍ ଗୁଣ୍ଡ ଇଟା ଦେଇ ନଉଛେଁ। ମିର୍ଚା ଗୁଣ୍ଡ ଟିକେ ଜହ ପଡ଼ିଯିବା ବୋଲିକିରି ଟିକେ ସୁସ୍ତା ଦଉଛେଁ। ଜହ ମିର୍ଚା ଗୁଣ୍ଡ ପଡ଼ିଗଲେ ତ ଖାଇ ହୁଏ ନାଇଁ ଛୁଆମାନେ, ସେଥିର୍ଲାଗି ହଲ୍ଦି ଗୁଣ୍ଡ ଇଟା ଦେଇ ନଉଛେଁ। ସବୁ ମୋର୍ଟା ରେଡ଼ି ହେଇଗଲାନ। ଆଉ ଏଇଟା ଦେଇଦେମି। ଏଇଟା ସିଝାଲାଟାକେ ମୁଇଁ ଦେଇ ଦଉଛେଁ ବେଲେ ସେଥିର୍ଲାଗି ବୋଲିକରି କିନି ଇଟା ଦେଖୁନ୍, ଦେଇଦେଲିନ, କେନ୍ତା ବଢ଼ିଆ ଦିଶୁଛେ ଯେ। ଆଉ କିନି ଇଟା ଏଥିରେ କିନି ନୁନ୍ ଟିକେ ଆର୍ ପାଏନ୍ ଟିକେ ଦେଇନେମି, ଝୋଲ୍ ଝୋଲ୍ ବାଗିର୍ କରିନେମି। ରୁଟି ଖାଏମୁ ବେଲେ କିନି ସେଥିର୍ଲାଗି ଝୋଲ୍ ଝୋଲ୍ ନାଇଁ କଲେ ନାଇଁ ହୁଏ। ଆର୍ ମସଲା ଗୁଣ୍ଡ ଟିକେ, ଗରମ ମସଲା ଗୁଣ୍ଡ ଟିକେ, ଜିରା ପାଉଡ଼ର୍ ଟିକେ ଦେଇଦେମି ନ। ଆରୁ କାଁ କର୍ମା, କେଡ଼େ ଘାଏ ରଡ଼ି ନେଲେନ, ଆବାଜ୍ ଆଏଲାନ, ଏଥି କାଣା ହେବା ଯେ କିଏ ଜାନିଛେ। ହେଲେ ଭଏସ୍ ଓଭର୍ ଦେଲା ବେଲ୍କେ ଏନ୍ତା। ଇଟା ସକାଲୁ ସକାଲୁ ମୁଇଁ ଭଏସ୍ ଓଭର୍ ଦଉଛେଁ ଆଜକା। ଆର୍ ଗୁଟେ ଭିଡ଼ିଓ ଛାଡ଼ିଥିଲି, ସେଟା କପିରାଇଟ୍ ହେଇଯାଇଛେ ବେଲେ ସେଟା କିନି ମୁଇଁ ଡିଲିଟ୍ ମାରିନେଲି। ଇଟା ଆମର୍ ମନ୍ଦିର୍ ପ୍ରତିଷ୍ଠାରଟା। ଆରୁ ଦୁସାତରି ଫେର୍ କର୍ମି। କେନ୍ଥିର୍ ଲାଗି କପିରାଇଟ୍ ହେଲା କି ଜାନି, ମୁଇଁ ବି ନାଇଁ ଜାନି ପାର୍ବା। ନହେଲେ ତ ମୁଇଁ ଇଟା କିଛି ବି ଏନ୍ତା ନାଇଁ କରି, କେନ୍ ଗାନା ବାଜନା କିଛି ବି ଦେଇ ନାଇଁ, ସେଥିର୍ଲାଗି ବୋଲିକରି ମୁଇଁ ବି ନାଇଁ ଜାନ୍ବାର୍। ଆର୍ ମୋର୍ ତୁନ୍ଟା କିନି ପୁରା ରେଡ଼ି ହେଇଗଲା ଦେଖୁନ୍। ଆର୍ ଅଟା ବି ଚିଟ୍କିଛେଁ, ଅଟା ଚିଟ୍କା ହାଟେ ଘାଣ୍ଟି ଦଉଛେଁ ଦେଖୁନ୍ ତ। ବେଲେ କିନି ରୁଟିଟା ଇହାଚିନି କରିଦେମି। ରୁଟି କଲେ କାନ ବହୁତ ବଢ଼ିଆ ହେଇଗଲା, ଘାଣ୍ଟି ଦେଲିନ ଦେଖୁନ୍। ଆପଣମାନେ କେନ୍ତିକିରି କରସନ୍ ଯେ ମୁଇଁ ଜାନୁଛେଁ କି ନାଇଁ ଜାନ୍ବାର୍ ଯେ କିନି କମେଣ୍ଟ କରବେ। ଆରୁ ଏଇଟା ଅଟା ଅଧା ଚିଟ୍କିଥିଲି ଆର୍ ଘାଣ୍ଟି ଦଉଥିଲି।
ଆର୍ ଅଟାକେ ମୁଇଁ ଏଟା ଚିଟକି ନେଲିନ। ଆର୍ ରୁଟି ବେଲତେଲ୍ ଯିମି ଆର୍ କରତେଲ୍ ଯିମିନ, ଆରୁ କେନୁ ଜହ କରୁଛେଁ ଯେ ଇଟା ଲାଗୁଛେ। ବଏଲେ ବେଲି ବସ୍ଲିନ। ଠିକ୍ ଅଛେ ଫ୍ରେଣ୍ଡସ୍। ଆଉ ରୁଟି ପୁରା ବେଲୁଥିବେ ଆର୍ ସେକୁଥିବେ ବେଲେ ବହୁତ ବଢ଼ିଆଁ ହେସି। ଆର୍ ସେକିକରି ଯଦି ଥୁଇନେବେ ବେଲେ ଟିକେ ହେତ୍କିରେ ହେତ୍କି ନାଇଁ ହୁଏ। ଆର୍ ବେଲୁଥିଲେ ସେ କେତେ ସୁନ୍ଦର ହଉଛେ ଦେଖୁନ୍। ମୁଇଁ ବେଲୁଥିସି ଆର୍ ସେକୁଥିସି, ହେନ୍ତା ତ ମୁଇଁ ନାଇଁ କରେ କେଭେ। ବେଲି ନେସି ପିରେକେ ବସିକରି ଆର୍ ତାର୍ ପରେ କିନି ପିରେକେ ସେକି ନେସି ଜଲ୍ଦି ହେବା ବୋଲିକରି। ବେଲେ ଇଟା ତ ହେନ୍ତା ଜଲ୍ଦି ଗଲି ନାଇଁ ହୁଏ, ନାଇଁ ହେଲେ ଏନ୍ତା ନାଇଁ କଲେ ଉସ୍ରେ ନାଇଁ। ଏଟା ହଟପଟ୍ ଆନ୍ତ ବେଲି ଯେ ହେଟା ବାବୁକେ ହେଟା ଆନୁଛେ। ଆରୁ ଏନ୍ତା ଖଡ଼ଖଡ଼ା ରୁଟି କଲେ କିନି କେତନି ଭଲ୍ ହେସି। ଆଉ ଏଇ ଶୁଖା ରୁଟି, ଖଡ଼ଖଡ଼ା ରୁଟି ହେଲେ ଇହାଚିନି ହେଟା ଜୁଇଟି ଟିକେ ଟିକେ ନାଇଁ ଦେଖାଲେ କିନି ଖଡ଼ଖଡ଼ା ରୁଟିଟା କିନି ଭଲ୍ ନାଇଁ ହୁଏ। ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଗୁଟେକେ ଗୁଟେ ବେଲି ଦଉଛେଁ, ସେକି ଦଉଛେଁ। ନାଇଁ ହେନ୍ତା କଲେ ନାଇଁ ହୁଏ। ଆଉ ଏଇଟା କଲେ ଜହ ଫୁଲ୍ସି ଗଲି। ଆରୁ ଆପଣମାନେ ବି ହେନ୍ତା କରବେ। ଆର୍ ଚୁଲ୍ହିଟା ତ ଟିକେ ଯେନ୍ତା କଲେ ବି ଆହୁରି ଭଲ୍ ହେସି ରୁଟିଟା, ଏନ୍ତା ଶୁଖା ରୁଟିଟା। ଆଉ ଚୁଲ୍ହି ତ କେନୁ ଆର୍ କରୁଛୁଁ ବେଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ମୋର୍ ରୁଟି ହଉଛେ, ଫୁଲୁଛେ କି ନାଇଁ ଫୁଲବାର୍ ଯେ ଦେଖୁନ୍। ଫୁଲୁଛେ ଅବଶ୍ୟ, କେନ୍ଟା ଟିକେ ନାଇଁ ବି ଫୁଲବା, ହେଟା କହି ନାଇଁ ହୁଏ। ଯେନ୍ଟା ଯଦି କିନି ଏନ୍ତା ଲେହେଟଉଥିବେ ଆର୍ ଫାଟି ଫୁଟା ଯିବା ଟିକେ ବେଲେ କିନି ସେଟା ନାଇଁ ଫୁଲେ, ନାଇଁ ହେଲେ ପୁରା ଭଲ୍ କରି ଫୁଲ୍ସି। ଏଇଟା ଆର୍ ଥରେ ଲେହେଟେଇ ଦେସି ବୋଲଛେଁ। ଆର୍ ଇହାଚିନି କିନି ମୁଇଁ ସେ ଗୁଡ଼୍ ଜହ ଦେଇନେବାର୍ ଲାଗି ତାୱାର ଅବସ୍ଥା କାଣା ହେଇଗଲାନ। ହେଟା ତେହେରୁ କିନି ତେଲ୍ ଦିଆଟା କର୍ମି ତେହେରୁ। ସେ ବାବୁ ତେଲ୍ ଦିଆଟା ଖାଏସି ଆର୍ ହେଟା କିନି ସମସ୍ତେ ଖାଇସାଏଲେ ଆର୍ ମୁଇଁ ହେଟା ଇଟା ଖାଏମି ଇହାଚିନି। ମୁଇଁ ଯାଉଛେନ। ସମସ୍ତଙ୍କୁ ଦେଇନେଲି, କାହାରିଟା ମୁଇଁ ନାଇଁ ଘିଚି ଘିଚବାର୍ଟା। ଆର୍ ଇହାଚିନି ଏଇଟା ମୋର୍ଟା ଖାଲି ମୁଇଁ ଏଇଟା ଘିଚିଛେନ। ଚଟନି ଟିକେ ବାଟିଛେଁ। ଆରୁ ଏଇଟା ଆମେ ହେନ୍ତା କର୍ସୁଁ, ଯେବେ ବି ରୁଟି କଲେ କିନି ଚଟନି ଟିକେ କରିନେସି ଆର୍ କିନି ବେଲେ କିନି ଇହାଚିନି ମୁଇଁ ଏଇଟା ଖାଇ ନଉସି ଟିକେ ବୋଲଛେ। ଖାଇନେଲେ ତାପରେ ଆର୍ ଖୁରି ଗିନା ବି ନାଇଁ ମାଜେନ, ଗଦେଇ ନେମି ବା। ଆର୍ ଲେଟ୍ ହେଲାନ ଆର୍ ପୁରା ବୁଲିକରି ପୁରା ହଇରାଣ ଲାଗିଯାଉଛେ। ଠିକ୍ ଅଛି ଫ୍ରେଣ୍ଡସ୍, thank you, bye. ଫେର୍ ଗୁଟେ ନ୍ୟୁ ଭିଡ଼ିଓରେ ଆମେ କଥା ଲାଗ୍ମା।
ଠିକ୍ ଅଛି।